ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧରାପଡ଼ିଲା ପରୀ ହତ୍ୟାକାରୀ। ଏସ୍ଆଇଟି ଟିମ୍ ତାକୁ ଗିରଫ କରିଛି। ଆଜି ନୟାଗଡ଼ ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ହାଜର କରିବ ଏସ୍ଆଇଟି। ଗତ ଜୁଲାଇ 23 ତାରିଖରେ ପରୀର ମୃତଦେହ ମିଳିଥିଲା ଯଦୁପୁର ଗାଁରୁ। ଏସ୍ଆଇଟି ଟିମ୍ ଅଭିଯୁକ୍ତକୁ ଗିରଫ କରିଛି। ପରୀ ମୃତ୍ୟୁ ମାମଲାରେ ଗତକାଲି ଏସ୍ଆଇଟି ଟିମ୍ ତିନି ଜଣଙ୍କୁ ଉଠାଇ ନେଇଥିଲା। ଏକ ଅଜଣା ସ୍ଥାନରେ ସେମାନଙ୍କୁ ପଚରାଉଚରା କରିଥିଲା। ଅଭିଯୁକ୍ତଙ୍କ ପାଖରୁ ଏସ୍ଆଇଟି ଟିମ୍ ଏକ ମୋବାଇଲ ଫୋନ୍ ଜବତ କରିଥିଲା। ତଦନ୍ତ ଅଧିକାରୀ ସେ ସମୟରେ ଅଭିଯୁକ୍ତଙ୍କ ମୋବାଇଲ ପାସୱାର୍ଡ଼ ମାଗିଥିଲେ। ତଦନ୍ତ ଅଧିକାରୀ ହେଲେ ସେ ଭୁଲ ପାସୱାର୍ଡ଼ ଦେଇଥିଲେ, ଯାହାଫଳରେ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରଠାରୁ ବିବାଦରେ ରହିଛି ଫାଇଜର ଟିକା। ପ୍ରତିଦିନ ଟିକା ନେଇ ଅସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଆମେରିକାରେ। ଏବେ ଆମେରିକାର ଜଣେ ନର୍ସ ଫାଇଜର ଟିକା ନେବା ପରେ ଅଚେତ ହୋଇଥିବା ଦେଖିବାକୁ ମିଳିଛି, ଯାହାର ଲାଇଭ୍ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକା ନେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିବା ବେଳେ ସେ ଅଚେତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ଦେଶରେ କିଛି କ୍ଷେତ୍ରକୁ ଆର୍ଥିକ ଦ୍ରୁତଗତି ମଧ୍ୟକୁ ଟାଣି ନେଇଥିବା ବେଳେ କେତେକ କ୍ଷେତ୍ରକୁ ବ୍ୟବସାୟର ନୂତନ ରେକର୍ଡ ସୃଷ୍ଟି କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍ମାର୍ଟଫୋନ୍ କିଣିବା କ୍ଷେତ୍ରରେ ଭାରତୀୟମାନେ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ସେପ୍ଟେମ୍ବର ଅକ୍ଟୋବର ମାସରେ ଯାହାକି ଦେଶରେ 4 କୋଟି 40 ହଜାର ସ୍ମାର୍ଟଫୋନ୍ ବିକ୍ରି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଟିକା ଉତ୍ପାଦନ ହେବ। ହାଇଦ୍ରାବାଦ ସ୍ଥିତ ସଂସ୍ଥା ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଅନ୍ଧାରୁଆରେ ଏକ ବାୟୋଟେକ୍ ପାର୍କ ନିର୍ମାଣ କରୁଛି। ଏଠାରେ ଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଭାରତର ବାୟୋଟେକ୍ କରୋନା ଟିକା ଭ୍ୟାକ୍ସିନ୍ ସମେତ ବିଭିନ୍ନ ପ୍ରକାର ରୋଗ ପାଇଁ 10 ପ୍ରକାର ଟିକା ପ୍ରସ୍ତୁତ ହେବାର ଜଣାପଡ଼ିଛି, ଯାହାକି ଆମ ଓଡ଼ିଶାରେ ଭୁବନେଶ୍ୱରରେ ଅନ୍ଧାରୁଆରେ ଏବେ କରୋନା ଟିକା ଉତ୍ପାଦନ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଋଣଭାରରେ ବୁଡ଼ି ରହିଛି ପାକିସ୍ତାନ। ଲୋକଙ୍କ ପାଖରେ ଖାଇବାକୁ ଟଙ୍କା ନାହିଁ। ଗରିବୀ ପାଇଁ ଲୋକେ ଜୀବନ ହାରୁଛନ୍ତି। କିନ୍ତୁ ଏଥିପାଇଁ ସରକାର କ'ଣ କରିବେ ବୋଲି କହୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନରେ ଇମ୍ରାନ ଖାନ ପାୱାରକୁ ଆସିବା ପରଠାରୁ ଭାରତ ବିରୁଦ୍ଧରେ ମୋର୍ଚ୍ଚା ଖେଳୁଛନ୍ତି। ସେପଟେ ଦେଶ ଋଣଭାରରେ ବୁଡ଼ିଗଲାଣି। ଋଣ ଜାଲରୁ ମୁକୁଳିବାକୁ ଚାହୁଁଥିବା ପାକିସ୍ତାନ ଚୀନର ଏବେ ଶରଣ ପଶିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚାଷୀଙ୍କ ଆନ୍ଦୋଳନ ସୋମବାର 26ତମ ଦିନରେ ପହଞ୍ଚି। ସଂଶୋଧିତ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଅସହ୍ୟ ଶୀତ ସତ୍ତ୍ୱେ ଦିଲ୍ଲୀର ବିଭିନ୍ନ ପ୍ରବେଶ ମାର୍ଗ ଅବରୋଧ କରି ଆନ୍ଦୋଳନମାନେ ଡେଡ଼ି ବସିଛନ୍ତି। ଏଥିରେ ସରକାର ତାଙ୍କର ଦାବି ଶୁଣୁନଥିବାରୁ ଚାଷୀମାନେ ଯାହାକି ରବିବାର 7 ଦିନିଆ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ମାନେ ଡିସେମ୍ବର ଆଜିଠାରୁ ସୋମବାରଠାରୁ ଆରମ୍ଭ କରି ସପ୍ତାହ 7 ଦିନ 27 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ପ୍ରଧାନମନ୍ତ୍ରୀ ତାଙ୍କର ବର୍ଷର ଶେଷ ବେତାରର କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହି କାର୍ଯ୍ୟକ୍ରମ କାଳରେ ଘରେ ଥାଳି ବଜାଇବାକୁ ଚାଷୀମାନେ ଦେଶବାସୀଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିଶ୍ୱର ସବୁଠାରୁ ବଡ଼ ଚିଡ଼ିଆଖାନା ନିର୍ମାଣ କରିବ ରିଲାଏନ୍ସ। ଏହା ଗୁଜୁରାଟର ଜାମନଗରରେ ତିଆରି ହେବ। ଏନେଇ କମ୍ପାନୀ ପକ୍ଷରୁ ଶନିବାର ଦିନ ସୂଚନା ଦିଆଯାଇଛି। ଏହି ଚିଡ଼ିଆଖାନାରେ 100ରୁ ଅଧିକ ପ୍ରଜାତିର ଜୀବଜନ୍ତୁ, ପକ୍ଷୀ, ସରୀସୃପ ଆଦି ରହିବେ। ଏହା ହେଉଛି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପ୍ରକଳ୍ପ ହେବ, ଯାହାକି ଇଏ 2 ବର୍ଷ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏହା ଚିଡ଼ିଆଖାନା ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟ ସେବାରେ ବିଶେଷଜ୍ଞଙ୍କ ଉପଲବ୍ଧତା ନିଶ୍ଚିତ କରିବାକୁ ଉତ୍ତରପ୍ରଦେଶ ସରକାର 19,000ରୁ ଅଧିକ ଡକ୍ଟର ପଦବୀ ଅନୁମୋଦନ ଦେଇଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଅନୁମୋଦିତ ପଦଗୁଡ଼ିକ ମଧ୍ୟରୁ 10,580 ଜଣ ଏମ୍ବିବିଏସ୍ ଡକ୍ଟର ଓ ଅବଶିଷ୍ଟ 8431 ଜଣ ବିଶେଷଜ୍ଞ ଡକ୍ଟରଙ୍କୁ ଉତ୍ତରପ୍ରଦେଶ ସରକାର ନିଯୁକ୍ତି ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଅଯୋଧ୍ୟାରେ ରାମ ମନ୍ଦିର ନକ୍ସା ବା ଡିଜାଇନ୍ ପରେ ଏବେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଥିବା ମସଜିଦ୍ ନକ୍ସାର ଫଟୋ ଲୁକ୍ ଜାରି କରାଯାଉଛି। ନକ୍ସା ଦେଖିବା ପରେ ଅନୁମାନ କରାଯାଉଛି, ବିଶ୍ୱର ବଛା ବଛା ଆକର୍ଷଣୀୟ ମସଜିଦ୍ ମଧ୍ୟରେ ଏହା ପରିଣତ ହେବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଡିସେମ୍ବର 30 ଯାଏଁ ଲକଡାଉନ୍ ଘୋଷଣା କଲେ ସରକାର। ଏବେ ଲଣ୍ଡନ ଓ ଏହାର ଆଖପାଖ ଅଞ୍ଚଳରେ ଏକ ନୂଆ ପ୍ରକାର ଭେଦର କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହା ବ୍ରିଟେନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଡିସେମ୍ବର 30 ଯାଏଁ ରାଷ୍ଟ୍ରୀୟ ଲକଡାଉନ୍ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଆକାଶ ପାଠକର 4 ଦିନିଆ ରିମାଣ୍ଡ ଅବଧି ସରିଛି। 4 ଦିନିଆ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୁଲିସ ଆକାଶକୁ ମାରାଥନ ଜେରା କରିଛି। ଜେରା ବେଳେ କମିଶନରେଟ୍ ପୁଲିସ ଆଗରେ ସତ ମାନିଛନ୍ତି ଆକାଶ। ସବୁ ପ୍ରଶ୍ନର ଉତ୍ତର ଆକାଶ ପାଠକ ଦେଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ ଯୋଜନା କରିଥିବା ସୂଚନା ମିଳିଛି। ସେ ଟାଟା ମୋଟର୍ସର ଏମ୍ଡି ନୁହନ୍ତି ବୋଲି ମାନିଛନ୍ତି। ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ ମଧ୍ୟ ସତ ମାନିଛନ୍ତି ଆକାଶ। କେବେ କେଉଁ ହୋଟେଲ ଫ୍ଲାଇଟ୍ ବୁକିଂ କରିଥିଲେ ଟିକେଟ୍, ସେ ମଧ୍ୟ ମାନିଛନ୍ତି। ସେ ନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ଆକାଶର ହସ୍ତାକ୍ଷରକୁ ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଦୀର୍ଘ ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରହିଛି। ନୂଆ କୃଷି ଆଇନକୁ ପ୍ରତ୍ୟାବର୍ତ୍ତନ କରିବା ଦାବିରେ ଡେଳି ବସିଛନ୍ତି ଚାଷୀ। ଏହାରି ମଧ୍ୟରେ ବିବାଦୀୟ ବୟାନ ଦେଇ ଫସିଛନ୍ତି ବିହାର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ, ଯାହାକି ବିଶାଳର ସୋନପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିହାର କୃଷିମନ୍ତ୍ରୀ ଦିଲ୍ଲୀ ଚାଷୀମାନଙ୍କୁ ଦଲାଲ ଆନ୍ଦୋଳନ ବୋଲି କହି ବିବାଦ ଘେରକୁ ଫସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭବ ହେବ। ଏଥିପାଇଁ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 11ଟି ଜିଲ୍ଲା ପାଇଁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼ ଆଦି ଜିଲ୍ଲା ରହିଛି। ତେବେ ଏହି ଉପକୂଳବର୍ତ୍ତୀ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି, ଯାହାକି ଏବେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ପ୍ରବଳ ଥଣ୍ଡା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାର ଅଳିଆ ସଫା କରିବାକୁ ଏବଂ ଲୋକମାନଙ୍କ ପେଟ ଭରିବାକୁ ଏକ ବୃହତ ଭଲ ଉପାୟ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନା ଯୋଗୁଁ ଅଳିଆ କାମ ହେବା ସହିତ ଲୋକମାନଙ୍କ ଭୋକ ମଧ୍ୟ ମେଣ୍ଟିବ। ପ୍ଲାଷ୍ଟିକ୍ ଯୁକ୍ତ ଅଳିଆ ସଫା କରିବାକୁ କଲ୍ୟାଣ ଡୋମିନ ନଗର ନିଗମ 5 କିଲୋ ପ୍ଲାଷ୍ଟିକ୍ ଅଳିଆ ସଂଗ୍ରହ ବଦଳରେ ଖାଇବାକୁ କୁପନ ଦେବ ବୋଲି ଯାହାକି ଯୋଜନା ଆରମ୍ଭ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 95.51%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 29,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଏଥିସହିତ ଆରୋଗ୍ୟ ସଂଖ୍ୟା ଦେଶରେ 95,80,000 ପାର କରିଛି। ପରବର୍ତ୍ତୀ ଖବର, 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ସେ ମେଦିନୀପୁରଠାରେ ଆୟୋଜିତ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ସମାବେଶରେ ଦୃଢ଼କାନ୍ତି ଭାବେ ପ୍ରକାଶ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରେ ସବୁଠାରୁ ପ୍ରଭାବିତ ହେଉଛି ମହାରାଷ୍ଟ୍ର। ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଯାଇଥିବାରୁ ମହାମାରୀ କରୋନା ବୃଦ୍ଧି ପାଇବା ଆଶଙ୍କା କରି ଆଗାମୀ 6 ମାସ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରବିବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ହେଲମେଟ୍ ନଥିଲେ ମିଳିବନି ଲିଫ୍ଟ। ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କ ପାଖରେ ଯଦି ହେଲମେଟ୍ ନଥାଏ, ତେବେ ତାଙ୍କୁ ଲିଫ୍ଟ ନ ଦେବାକୁ ମନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନହେଲେ ଗାଡ଼ି ଚାଳକଙ୍କର ଲାଇସେନ୍ସ ବାତିଲ ହେବ। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ଓଡ଼ିଶା ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ଯାହା ସବୁ ସଡ଼କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପୁଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବେ ଯାହାକି ଚେକିଂ ପ୍ରକ୍ରିୟା ଜୋରଦାର ହୋଇଯାଇଛି। ଯେଉଁମାନେ ବି ଘରୁ ବାହାରୁଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ପାଖରେ ଯଦି କିଏ ବସୁଛନ୍ତି, ତାକୁ ମଧ୍ୟ ହେଲମେଟ୍ ପିନ୍ଧାନ୍ତୁ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ବେରମ ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଘଟଣା ସାମ୍ନାକୁ ଆସିଛି। 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତାହା ପୁଣି ନାବାଳିକାର ସମ୍ପର୍କୀୟ ମାମୁଙ୍କ ନାଁରେ ଏପରି ଅଭିଯୋଗ ଆସିଛି। ଏ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ମାମୁଁ ଯାହାକି ତାଙ୍କ ସ୍ତ୍ରୀ ସହିତ ମିଶି ଜଙ୍ଗଲକୁ ଯାଇଥିଲେ। ତାଙ୍କ ନାବାଳିକା ଜଣକ ମଧ୍ୟ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲେ। କିନ୍ତୁ ଅଭିଯୁକ୍ତଙ୍କ ସ୍ତ୍ରୀ କାଠ କାଟିବାରେ ବ୍ୟସ୍ତ ଥିବାବେଳେ ନାବାଳିକାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଜଙ୍ଗଲ ଭିତରକୁ ଡାକି ନେଇଥିଲେ ସମ୍ପର୍କୀୟ ମାମୁଁ। ସେଠାରେ ନାବାଳିକା ସହିତ ଦୁଷ୍କର୍ମ କରିଥିଲେ। ଏହା ସହିତ ଯଦି ନାବାଳିକା ଜଣକ ଯାହାକି ଘଟଣା ସମ୍ପର୍କରେ କାହାକୁ କୁହନ୍ତି, ତେବେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ମାମୁଁ। ସେପଟେ ସନ୍ଧ୍ୟା ସମୟରେ ନାବାଳିକା ପରିବାର ଲୋକେ କାମ କରୁଥିବା ବେଳେ ଯାହାକି ଏହାପରେ ନାବାଳିକା ଜଣକ ଭୟରେ ସମସ୍ତ କଥା ପରିବାର ଲୋକଙ୍କ ଆଗରେ କହିଥିବାରୁ ଏବେ ମାମୁଁ ଯାହାକି ଆରେଷ୍ଟ ହେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାର ଆଖୁ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଆଖୁ ଚାଷୀଙ୍କ ପାଇଁ ପ୍ରାୟ 3500 କୋଟି ଟଙ୍କାର ସବସିଡି ମଞ୍ଜୁରୀ କରିଛନ୍ତି। ଏହି ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 5 କୋଟି ଆଖୁ ଚାଷୀ ଓ ଚିନି ମିଲ୍ଗୁଡ଼ିକରେ କାମ କରୁଥିବା ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ସୂଚନା ମିଳିଛି, ଯାହାକି ଚାଷୀଙ୍କ ବ୍ୟାଙ୍କ ଖାତାରେ ଏବେ ସିଧାସଳଖ ସବସିଡି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ବି କ୍ଲାସ୍ ହେବା ନେଇ ମଧ୍ୟ କହିଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାହାକି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଝିଅମାନଙ୍କ ପାଇଁ ନୂଆ ଯୋଜନା, ଯାହାକି ଏଲ୍ଆଇସିରେ ଆସିଛି ନୂଆ ସ୍କିମ୍। ଯଦି ଆପଣଙ୍କ ଘରେ କି ଛୋଟ ଝିଅ ଥାଆନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 27 ଲକ୍ଷ ଟଙ୍କା। ସେଥିପାଇଁ ଆପଣଙ୍କୁ ପ୍ରତିଦିନ 121 ଟଙ୍କା ଜମା କରିବାକୁ ପଡ଼ିବ। ପ୍ରତିଦିନ ହିସାବରେ ଆମକୁ ମାସକ ରହିଯାଉଛି 3600 ଟଙ୍କା। ତ ଆପଣମାନେ ମାସକୁ 3600 ଟଙ୍କା ଜମା କରିପାରିବେ, ନଚେତ ଆପଣମାନେ ଯାହାକି 121 ଟଙ୍କା ଆପଣଙ୍କୁ ପ୍ରତିଦିନ ପଡ଼ୁଛି। ତ ଏହି ହିସାବରେ ଆପଣଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଭରିବାର ଅଛି, ଯାହାକି 25 ବର୍ଷ ପରେ ଆପଣମାନେ ଯାହାକି 27 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଏଲ୍ଆଇସିର ନୂଆ ସ୍କିମ୍ ଆସିଛି, ଯାହାକି କନ୍ୟା ଯୋଜନା। ତ ଏଇ ଯୋଜନାରେ ଆପଣମାନେ ଚାହିଁଲେ ଆପଣ ଏଲ୍ଆଇସିର ନୂଆ ସ୍କିମ୍ ଆପଣମାନେ ଆସିଅଛି, ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ମିଳିବ। ଏକାକାଳୀନ ଆପଣଙ୍କୁ 27 ଲକ୍ଷ ଟଙ୍କା ମିଳିପାରିବ। କିଛି ଦିନର ପ୍ରେମରୁ ସୃଷ୍ଟି ହୋଇଥିଲା ଆକର୍ଷଣ। କିଛି ନ ବୁଝି ଯୁବକକୁ ଏକ ମନ୍ଦିରରେ ବିବାହ କରିଥିଲେ ନାବାଳିକା। ମାତ୍ର ବିବାହର 4 ଦିନ ନ ଯାଉଣୁ ନାବାଳିକା ପତ୍ନୀକୁ ଛାଡ଼ି ଫେରାର ହୋଇଯାଇଛନ୍ତି ଯୁବକ। ଏ ନେଇ ଅସହାୟ ନାବାଳିକା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ ଯୁବକ ରମେଶ ବୈଠାଙ୍କୁ ବାରିପଦା ଟାଉନ ଥାନା ପୋଲିସ ଖୋଜୁଛି। ସୂଚନା ଅନୁସାରେ ଅଭିଯୁକ୍ତ ଯୁବକ ଘର ବାରିପଦା ଟାଉନ ଥାନା ଅନ୍ତର୍ଗତ ବୁଗୁଡ଼ାକଟା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଚତୁର୍ଥୀ ପରେ ପରେ ହିଁ ନାବାଳିକା ପତ୍ନୀକୁ ଛାଡ଼ି ସ୍ୱାମୀ ଫେରାର ହୋଇଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଧରିବାକୁ ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ 2000 ଟଙ୍କା ମିଳିଥିଲା ଷଷ୍ଠ କିସ୍ତି ଟଙ୍କା, ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳୁଛି। ତ ବର୍ତ୍ତମାନ ଆମ ଓଡ଼ିଶାରେ ଯାହାକି 20% ଲୋକଙ୍କୁ ଅଲରେଡ଼ି ପିଏମ୍ କିଷାନ ଟଙ୍କା ମିଳିସାରିଛି। ସେମାନଙ୍କ ଆକାଉଣ୍ଟ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଆଉ ଯେଉଁ ବାକି ଚାଷୀ ରହିଲେ, ସେମାନଙ୍କୁ ଏଇ ଡିସେମ୍ବର ଭିତରେ ସମସ୍ତଙ୍କୁ ମିଳିଯିବ। ତ ଆରି ଭିତରେ ସମସ୍ତଙ୍କ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ କି ନାହିଁ। ତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ 100% ଆସିବ। ଯଦି ଏପର୍ଯ୍ୟନ୍ତ ଆସିପାରି ନାହିଁ, ଏ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଆରି ଭିତରେ ପୂର୍ବରୁ କେବେ ବି ଟଙ୍କା ପାଇନଥିଲେ ସେମାନେ କିପରି ଜାଣିବେ, ଆଉ ମଧ୍ୟ ସେମାନେ କିପରି କରେକ୍ସନ୍ କଲା ପରେ ମଧ୍ୟ ଟଙ୍କା ପୁଣି ଯେପରି ପୁଣି ପରବର୍ତ୍ତୀ କିସ୍ତି ପୁଣି ମିଳିବ, ସେମାନଙ୍କ ଆକାଉଣ୍ଟରେ ପୁଣି ମିଳିପାରିବ? ତ ବର୍ତ୍ତମାନ ଏ ବିଷୟରେ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଅଛି ସବୁ ଚାଷୀ ଭାଇମାନଙ୍କ ପାଇଁ ରହି। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ, ସେମାନେ ତୁରନ୍ତ ଚେକ୍ କରିପାରିବେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ। କାହିଁକିନା ପୂର୍ବରୁ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ 100% ମିଳିବ ଏଇ ମାସ ଭିତରେ। ତ ହୁଏତ ଆପଣଙ୍କ ଟଙ୍କା ଆସିଯାଇଥିବ, ନିଶ୍ଚୟ ଥରେ ଚେକ୍ କରିପାରିବେ। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟରେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ ଫେଜ୍ ବା ସେକେଣ୍ଡ ଫେଜ୍ ଟଙ୍କା ପାଇଥିଲେ, ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କର ଯାହା ବି ଭୁଲ ଘଟକା ଅଛି, ଆପଣମାନେ ତୁରନ୍ତ କରେକ୍ସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଯାହା ବି ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଯାହା ବି ଆଧାର ଲିଙ୍କ, ଏହିପରି ଯଦି କରେକ୍ସନ୍ କିଛି ଅଛି, ତ ତୁରନ୍ତ ଆପଣ ସଂଶୋଧନ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି ମିଳିପାରିବ। ତ ଏବେଠାରୁ ଚାହିଁଲେ ଆପଣ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କିଛି ପେଣ୍ଡିଂ ହେଉଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ମଧ୍ୟ କରେକ୍ସନ୍ କରିପାରିବେ। ବ୍ଲକରେ ଯାଇ ଆପଣମାନେ ଆପଣଙ୍କୁ ଏଠି ଦରଖାସ୍ତ ଦେବାକୁ ପଡ଼ିବ। ଦରଖାସ୍ତ ଦେବାର କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଯାହାକି ଆପଣଙ୍କର ଲିଷ୍ଟ ଆସିବ। ଲିଷ୍ଟ ପୁଣି ଆପଣଙ୍କ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଯିବ, ଯଦି ଆପଣଙ୍କ ପ୍ରକୃତ କିଷାନ ହେଇଥିବେ। ତ ଏହିପରି ଭାବେ ଆପଣମାନେ ବ୍ଲକରେ ଯାଇକି ବିଏନ୍ ସହିତ ଦେଖା କରିପାରିବେ। ଯେଉଁମାନଙ୍କୁ ଟଙ୍କା ମିଳିବ କି ନାହିଁ କନଫର୍ମ ହେବା ପାଇଁ ଚାହୁଁଥିଲେ, ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ ଯାଇକି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କୁ ଏବେ ଯେଉଁ କିସ୍ତି ମିଳୁଛି, ମିଳିବ କି ନାହିଁ। ନୋଇଡ଼ାର ସହଯୋଗୀ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର ସଂଯୋଜକ ତଥା ରାଜସ୍ଥାନ ନଗର ସାଂସଦ ହନୁମାନ ବୋଲାନି ଘୋଷଣା କରିଛନ୍ତି କି କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଡିସେମ୍ବର 26 ତାରିଖ ଦିନ 2 ଲକ୍ଷ କୃଷକଙ୍କୁ ଧରି ସେ ଦିଲ୍ଲୀ ପହଞ୍ଚିବେ। କେବଳ ଏତିକି ନୁହେଁ, ହନୁମାନ ଆହୁରି କହିଛନ୍ତି କି ଦିଲ୍ଲୀ ପହଞ୍ଚିବା ପରେ ତାଙ୍କ ପାର୍ଟି ନୋଇଡ଼ାରେ ରହିବ କି ସମର୍ଥନ ପ୍ରତ୍ୟାହାର କରିବ, ତା ଉପରେ ମଧ୍ୟ ସେହିଦିନ ନିଷ୍ପତ୍ତି ନେବେ ବୋଲି ଏଇଭଳି କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନାକୁ ପୁଣି ଝଟକା। ଦକ୍ଷିଣ କୋରିଆ ବୃହତ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗ ଭାରତରେ ୱେଲ୍ଡିଂ ମୋବାଇଲ ଡିସପ୍ଲେ ୟୁନିଟ୍ ପ୍ରତିଷ୍ଠା କରିବାକୁ ଯାଉଛି। ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଶରେ ସାମସଙ୍ଗ ୱେଲ୍ଡିଂ ଡିସପ୍ଲେ ୟୁନିଟ୍କୁ ପ୍ରତିଷ୍ଠା ସ୍ଥାପନକୁ ମଞ୍ଜୁରୀ ଦିଆଯାଇଛି। ଏହି ୟୁନିଟ୍ ଲାଗିବା ଲାଗି ସାମସଙ୍ଗ ଭାରତରେ 4825 କୋଟି ଟଙ୍କାର ନିବେଶ କରିବାକୁ ଯାଉଛି, ଯାହାକି ଏହି ୟୁନିଟ୍ ପ୍ରଥମେ ଚାଇନାରେ ଥିଲା, ମାତ୍ର ଏବେ କମ୍ପାନୀ ଭାରତରେ କରିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ପାଠପଢ଼ାକୁ ଦୃଷ୍ଟିରେ ରଖି ସରକାର ମାଗଣାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦେଉଛନ୍ତି। ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ନମ୍ବର ରେଜିଷ୍ଟ୍ରେସନ କଲେ ପାଇବେ ମାଗଣା ଲ୍ୟାପଟପ୍। ଆପଣଙ୍କ ନମ୍ବରରେ ଲକ୍ଷେ ଟଙ୍କାର ଲଟେରୀ ଉଠିଯାଇଛି। ଦିଆଯାଇଥିବା ଆପ୍ରେ ନମ୍ବର ପଞ୍ଜୀକୃତ କରନ୍ତୁ ଓ ଲକ୍ଷେ ଟଙ୍କା ପାଆନ୍ତୁ। ମୋବାଇଲକୁ ଆସୁଥିବା ଏଇଭଳି ମେସେଜ ଉପରେ ଥରଟିଏ ଯଦି ଆପଣ ବିଶ୍ୱାସ କରିଦିଅନ୍ତି, ତେବେ କ୍ଲିକ୍ କରିଦିଅନ୍ତି, ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। ଏଇଭଳି ଠକାମିର ଶିକାର ହେବା ପୂର୍ବରୁ ହୁଅନ୍ତୁ ସାବଧାନ, କାରଣ ଦେଶରେ ଲଗାତାର ବଢ଼ୁଛି ଅନଲାଇନ୍ ଠକେଇ। ଆପଣଙ୍କର ଟିକିଏ ଭୁଲ ପାଇଁ ଅଜାଣତରେ ଖାଲି ହେଇଯିବ ଆପଣଙ୍କ ଆକାଉଣ୍ଟ। ଦେଶରେ ଅନଲାଇନ୍ କାରବାର ଓ ସ୍ମାର୍ଟଫୋନ୍ ବ୍ୟବହାର ଯେତେ ଅଧିକ ବଢ଼ୁଛି, ଠକେଇ ମଧ୍ୟ ପରିମାଣ ସେତିକି ମାତ୍ରାରେ ବଢ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆପଣଙ୍କୁ ଅନୁରୋଧ, ନିଶ୍ଚୟ ଭାବେ ଏଇଭଳି ମେସେଜରେ କ୍ଲିକ୍ କରନ୍ତୁ ନାହିଁ। ତାହା ସହିତ ଆପଣଙ୍କୁ କୌଣସି ପ୍ରକାର କଲ୍ ଆସୁଛି, OTP କିମ୍ବା ଆପଣଙ୍କର 16 ନମ୍ବର ଡିଜିଟ୍ ନମ୍ବର ଦେବା ପାଇଁ ମାଗୁଛନ୍ତି, ତ କେହି ବି ଆପଣ ଦିଅନ୍ତୁ ନାହିଁ। ଏଇଭଳି ଠକେଇ ବର୍ତ୍ତମାନ ବଢ଼ି ଚାଲିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ବଢ଼ାଇବା ପାଇଁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୁଆଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ 1,62,000 ଇପିଏଫ୍ ପେନ୍ସନଧାରୀ ଅଛନ୍ତି, ଯାହାକି ଉଦ୍ଦେଶ୍ୟ ସେମାନଙ୍କ ଦାବି ବିଚାର କରିବାକୁ ଚିଠିରେ ଲେଖିଛନ୍ତି ନବୀନ ପଟ୍ଟନାୟକ, ଯାହାକି ଇପିଏଫ୍ ପେନ୍ସନ ଏବେ ବଢ଼ାଇବା ଲାଗି ଯାହାକି ଚିଠି ଲେଖିଥିବା ଜଣାପଡ଼ିଛି।